ବିଭିନ୍ନ ଦାବି ନେଇ ବିଏସ୍ଏନ୍ଏଲ୍ କର୍ମଚାରୀ ଶ୍ରମିକ ସଂଗଠନଙ୍କ ପକ୍ଷରୁ ଦୁଇଦିନିଆ ମିଳିତ ଧର୍ମଘଟ, ତୀବ୍ର ଆନ୍ଦୋଳନର ଚେତାବନୀ। ମରଣଯନ୍ତା ପାଲଟିଥିବା ଗୁଡ଼ିପଦା ମୁଖ୍ୟ ରାସ୍ତାର ନବୀକରଣ ଦାବି। ବିଜେପି ଟାଉନ କମିଟି ପକ୍ଷରୁ ପୌରପାଳିକା ସମ୍ମୁଖରେ ବିକ୍ଷୋଭ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ନିଜାମପୁର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ଆର୍ଥିକ ସାକ୍ଷରତା ଶିବିର। ବ୍ୟାଙ୍କ ସେବାର ଉପଯୁକ୍ତ ବିନିଯୋଗ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ଅନୁଷ୍ଠିତ ହେଲା ଆନନ୍ଦ ମାର୍ଗ ଆବାସିକ ବିଦ୍ୟାଳୟ ବାର୍ଷିକ ଉତ୍ସବ। ଅତିଥି କହିଲେ, କଠୋର ଅଧ୍ୟବସାୟ ସାଙ୍ଗକୁ ସଂଯମତା ଆଚରଣ ଶିକ୍ଷା ଗ୍ରହଣର ଶ୍ରେଷ୍ଠ ଉପାଦାନ ଅଟେ। ମୟୂରଭଞ୍ଜରୁ ଭଦ୍ରକ ଯାଉଥିବା 1200 ଲିଟର ଦେଶୀ ମଦ ସହ ପିକଅପ୍ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଭୂମିହୀନ ଗରିବ ପରିବାରଙ୍କ ଦଖଲରେ ଥିବା ଲୁଣା ଜମିକୁ ମୋ ମାଛ ପୋଖରୀ ଯୋଜନାରେ ସାମିଲ ଦାବି। ସାମାଜିକ ନ୍ୟାୟ ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ ସମାବେଶ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଭିନ୍ନ ଦାବି ନେଇ ବିଏସ୍ଏନ୍ଏଲ୍ କର୍ମଚାରୀ କେନ୍ଦ୍ରୀୟ ସଂଗଠନଙ୍କ ମିଳିତ ଆହ୍ୱାନ କ୍ରମେ ସମଗ୍ର ଦେଶରେ 12 ତାରିଖ ଠାରୁ ଦୁଇଦିନିଆ ଧର୍ମଘଟ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପରିସ୍ଥିତି ଦେଖିବାକୁ ମିଳିଛି। ଜିଲ୍ଲାସ୍ତରୀୟ ସଂଗଠନଗୁଡ଼ିକ ମିଳିତ ଭାବେ ଏହି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ପ୍ରତ୍ୟେକ ସଂଘରୁ ବିଭିନ୍ନ ବର୍ଗର କର୍ମଚାରୀ ଓ ଶ୍ରମିକ ଏଥିରେ ସାମିଲ ହୋଇଛନ୍ତି। ବିଏସ୍ଏନ୍ଏଲ୍ର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀ ଓ ଶ୍ରମିକମାନେ ଧାରଣା ଦେବା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ସମାଲୋଚନା କରିଥିଲେ। କର୍ମଚାରୀମାନଙ୍କୁ ନୂତନ ହାରରେ ଦରମା ପ୍ରଦାନ କରିବା ଓ ବିଏସ୍ଏନ୍ଏଲ୍କୁ ଭାଗ ଭାଗ ନ କରିବା ଦାବି ଉପରେ ସଂଗଠନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି।
କର୍ମଚାରୀ ମାରଣ ନୀତି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଚାଲିଛି। ଆମେ ଯେଉଁ କାଜୁଆଲ ମାନେ ରହିଲୁ, ବିଶେଷ କରି ଆମେ ବେଶୀ ଏଫେକ୍ଟ ହେଉଛି। ତା ଛଡ଼ା ଆମର ରହିଛି ମାନେ ସେଭେନ୍ଥ ପେ କମିଶନ ଅନୁସାରେ 18,000 ଟଙ୍କା ଆମର ମୁଖ୍ୟ ଦାବି ରହିଛି। ତାପରେ ଆମର ଯେଉଁମାନେ 10 ବର୍ଷ କମ୍ପ୍ଲିଟ୍ କଲେଣି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଇପିଏଫ୍, ଇଏସ୍ଆଇ, ବୋନସ୍ ଏସବୁ ଆମକୁ ଦିଆଯାଉ। ଏଇସବୁ ଡିମାଣ୍ଡ ଆମର ରହିଛି। ତା ଛଡ଼ା ଟାୱାର କମ୍ପାନୀ ଯେଭଳି ଆମର ଗଭର୍ଣ୍ଣମେଣ୍ଟ ଦେଇଦେଉଛି ଅଲଗା କମ୍ପାନୀମାନଙ୍କୁ, ସେଇଟା ନ ଦେଉଛି, ଇଏ ଆମର ନ ଦିଆଯାଉ, ଏଇଟା ଆମର ଦାବି।
ତୃତୀୟ ପେ ରିଭିଜନ କମିଟି ସୁପାରିଶ କ୍ରମେ କେନ୍ଦ୍ର ସରକାର 1/1/2017 ଠାରୁ ସମସ୍ତ ପିଏସ୍ୟୁ କର୍ମଚାରୀଙ୍କୁ ବର୍ଦ୍ଧିତ ଦରମା ପ୍ରଦାନ ପାଇଁ ସିଦ୍ଧାନ୍ତ ନିଆଯାଇଥିଲେ ବି ଅଦ୍ୟାବଧି ତାହାକୁ କାର୍ଯ୍ୟକାରୀ ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି ସଂଗଠନ ପକ୍ଷରୁ ଆରୋପ ହୋଇଛି। ଦୁଇ ଦିନର ଧର୍ମଘଟ ପରେ ସରକାର ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସଂଗଠନମାନେ ମିଳିତ ଭାବେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ ଏମ୍ପ୍ଲୟି କର୍ମଚାରୀଙ୍କ ପାଇଁ। ତେଣୁ ବାରମ୍ବାର ଟୋକନ ଷ୍ଟ୍ରାଇକ୍, ହଙ୍ଗର ଷ୍ଟ୍ରାଇକ୍ ଏସବୁ ମାନେ କରିସାରିବା ସତ୍ତ୍ୱେ ଆଜି ଏକ୍ଜିକ୍ୟୁଟିଭ, ନନ୍ ଏକ୍ଜିକ୍ୟୁଟିଭ ସମସ୍ତ କର୍ମଚାରୀ, ସମସ୍ତ ସଂଘ ମାନେ ଆଜି ଏକତ୍ରିତ ହେଇ ଆମେ ଆଜି ଦୁଇଦିନିଆ ଧର୍ମଘଟ ଟୋଟାଲି ଅଲ୍ ଇଣ୍ଡିଆ ବେସିସ୍ରେ ମାନେ କାର୍ଯ୍ୟ ବନ୍ଦ କରିଛୁ। ଦାବି ଆମର ଦୁଇଟି ଦାବି, ମୁଖ୍ୟ ଦାବି, ଯାହାକି ଥାର୍ଡ ପିଆରସି ମାନେ ୱେଜ୍ ବୋର୍ଡ ଆମର ଏପର୍ଯ୍ୟନ୍ତ ହେଇନାହିଁ। ସରକାରଙ୍କର ଏ ଯେଉଁ ଆମ ପାଖକୁ ଟଙ୍କାଟେ ବି ଦେବେ ନାହିଁ, କିନ୍ତୁ ସାଇନ୍ କରିବା ପାଇଁ ଯେଉଁ କୁଣ୍ଠାବୋଧ, ଇଏ ସରକାରଙ୍କର ଯେଉଁ ଏଇ ନୀତି ଅଛି ଯେ ପିଏସ୍ୟୁ ଜନ୍ମ ହେଇଛି ମରିବା ପାଇଁ, ଏଠି ଅସ୍ଥାୟୀ କର୍ମଚାରୀ, ସ୍ଥାୟୀ କର୍ମଚାରୀ ସେମାନଙ୍କୁ ଏଇ ଦୁଇଦିନିଆ ଧାରଣାରେ କମ୍ୟୁନିକେସନ ମନ୍ତ୍ରୀ ବା ପ୍ରାଇମ ମିନିଷ୍ଟର ଯଦି ଏ ଦୁଇଦିନିଆ ଦାବିରେ ଆମର ଏ ଡିମାଣ୍ଡ ହେଉଛି ଫୁଲଫିଲ୍ ନ ହୁଏ, ଆଗାମୀ ଦିନରେ ମାନେ ଇନଡେଫିନାଇଟ୍ ଷ୍ଟ୍ରାଇକ୍ କରିବାକୁ।
ଭିକାରୀ ଚରଣ ବାରିକ, ସତ୍ୟନାରାୟଣ ଦାସ, ପ୍ରଦ୍ୟୁମ୍ନ କୁମାର ନାୟକ, ରାମଚନ୍ଦ୍ର ରାଉତ, ରୁହିଆ ସିଂ, ହେମନ୍ତ କୁମାର ସାହୁ, ଅରୁଣ କୁମାର ପାତ୍ର, ପି.କେ. ନାୟକ, ମନୋଜ କୁମାର ଶତପଥୀ, ତପନ କୁମାର ବାରିକ ପ୍ରମୁଖ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ଦାବି ସମ୍ବଳିତ ସ୍ମାରକପତ୍ର ବିଏସ୍ଏନ୍ଏଲ୍ର ବାଲେଶ୍ୱର ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ସହରର ଗୁଡ଼ିପଦା ଅଞ୍ଚଳ ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ବିଜେପି ଟାଉନ କମିଟି ପକ୍ଷରୁ ପୌରପାଳିକା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ବିଜେପି ଟାଉନ କମିଟି ସଭାପତି ସୀତାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଚିତ୍ତରଞ୍ଜନ ପଣ୍ଡା, ଅରୂପ ଜେନା, ମଣ୍ଟୁ ପେରିୱାଲଙ୍କ ସମେତ ବହୁ କର୍ମକର୍ତ୍ତା ଓ ସଦସ୍ୟ ଯୋଗଦେଇ ପୌରପାଳିକାର ଅଦୂରଦର୍ଶୀ କାର୍ଯ୍ୟକୁ ତୀବ୍ର ସମାଲୋଚନା କରିଥିଲେ। ବିଶେଷ କରି ଗୁଡ଼ିପଦା ଅଞ୍ଚଳର ମରଣଯନ୍ତା ପାଲଟିଥିବା ମୁଖ୍ୟ ରାସ୍ତାର ନବୀକରଣ ପାଇଁ ବାରମ୍ବାର ଦାବି ହେଉଥିଲେ ବି ପୌର କର୍ତ୍ତୃପକ୍ଷ କେବଳ ପ୍ରତିଶ୍ରୁତି ଦେଇ ଚାଲିଥିବା ବିଜେପି ପକ୍ଷରୁ ଆରୋପ ହୋଇଛି। ଏମିତିକି ଏହି ରାସ୍ତା ଯୋଗୁଁ ଗୁଡ଼ିପଦା ଅଞ୍ଚଳକୁ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବିଭାଗ ଗାଡ଼ି ଯିବା କଷ୍ଟକର ହୋଇପଡ଼ିଛି। ତୁରନ୍ତ ଏନେଇ ଉଚିତ ପଦକ୍ଷେପ ନେବା ସହ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ କରାନଗଲେ ଆଗାମୀ ଦିନରେ ବିଜେପି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆମର ଭାସ୍କରଗଞ୍ଜ ମେନ୍ ରୋଡରୁ ଆପଣଙ୍କର ଇଲେକ୍ଟ୍ରିକ୍ ଏସି ଅଫିସ ଗେଟ୍ ପର୍ଯ୍ୟନ୍ତ, ନେସ୍କୋ ଅଫିସ ପର୍ଯ୍ୟନ୍ତ ସେ ଯେଉଁ ରାସ୍ତା ପ୍ରତ୍ୟେକ ଥର ବର୍ଷା ହେଲା ବେଳକୁ 3-4 ଫୁଟର ପାଣି ହେଇଯାଉଛି। ସେ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ସେଇ ରାସ୍ତା ଉପରେ ସାଧାରଣତଃ ଚାରୋଟି ଜିଲ୍ଲା ନିର୍ଭର କରେ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ। ଯେଉଁ ଚାରୋଟି ଜିଲ୍ଲା ନିର୍ଭର କରୁଛି, ଯଦି କୌଣସି ଟାଇମର ସେ ରାସ୍ତାଟା କଟଅଫ୍ ହେଇଗଲା ତାହେଲେ ଚାରୋଟି ଜିଲ୍ଲା ଅନ୍ଧକାରମୟ ହେବ। କାରଣ ୟାର ଏସି ଅଫିସ, କାରଣ ପ୍ରତ୍ୟେକ ଦିନ ସେଠିକି ହେଭି ଯାନ ଯେଉଁଗୁଡ଼ା ସବଷ୍ଟେସନର ଯେଉଁ ଟ୍ରାନ୍ସଫର୍ମର ତାକୁ ନେଇକି ସବୁବେଳେ ସେ ଯିବା ଆସିବା ସେ ଗାଡ଼ି ଚାଲିଛି, ରାସ୍ତାରେ ଚାଲିଛି। ତେଣୁ ସେଇ ରାସ୍ତା ଉପରେ ବର୍ତ୍ତମାନ ଯେଉଁ ଆମର ସେ ୱାର୍ଡର 20 ନମ୍ବରର ଅଧା, 21 ନମ୍ବରର ବି ଅଧା, ତେଣୁ ଏ ଦୁଇ ଜଣଙ୍କ ଭିତରେ ଟାଳଟୁଳ ନୀତି ହେଇକି ବର୍ତ୍ତମାନ ଏଇ ଯେଉଁ କାଉନସିଲର ରହିଲେ ତା ଭିତରେ ଲକ୍ଷ୍ୟ ଦଉନାହାନ୍ତି ଯେ ଆମର ଯାହା ହେଉନା କାହିଁକି ଏଟା କେବଳ ଆମର ଜଣଙ୍କର ସ୍ୱାର୍ଥ ନୁହେଁ, ଚାରୋଟି ଜିଲ୍ଲାର ସ୍ୱାର୍ଥ। ଏ ସ୍ୱାର୍ଥକୁ ଆଖି ଆଗରେ ରଖି ସେ ରାସ୍ତା କାମ ନିହାତି ହେବା ଦରକାର। ସେ ରାସ୍ତାରେ ଯଦି ଗୋଟେ ଗାଡ଼ି ଯାଉଛି ଆଉ ଗୋଟେ ଗାଡ଼ି ଯିବା ପାଇଁ ରାସ୍ତା।
ଏହି ପରିପ୍ରେକ୍ଷୀରେ ଦଳ ପକ୍ଷରୁ ଏକ ଦାବିପତ୍ର ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକଙ୍କୁ ପ୍ରଦାନ କରାଯାଇଥିଲା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବାଲେଶ୍ୱର ଜିଲ୍ଲା ନିଜାମପୁର ଶାଖା ପକ୍ଷରୁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ନିମନ୍ତେ ଏକ ଆର୍ଥିକ ସାକ୍ଷରତା ଶିବିର ପାଳସିଆ ତାଳମେଢି ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଓ ନାବାର୍ଡର ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି ଶିବିରରେ ଗ୍ରାମ୍ୟ ବ୍ୟାଙ୍କ ଏଫଏଲସି ବାଞ୍ଛାନିଧି ଦ୍ୱିବେଦୀ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ରହିଛି ଫାଇନାନ୍ସିଆଲ ଇନକ୍ଲୁଜନ ବା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଯୋଜନା, ଅର୍ଥାତ୍ ବ୍ୟାଙ୍କିଂ ବ୍ୟବସ୍ଥା କେମିତି ଚାଲୁଛି, ବ୍ୟାଙ୍କ ସହିତ ଆପଣ କେମିତି ଲେନଦେନ କରିବେ, ବ୍ୟାଙ୍କରେ କେମିତି ଆକାଉଣ୍ଟ ଖୋଲିବେ, ବ୍ୟାଙ୍କର ଆପଣଙ୍କର ବିଭିନ୍ନ ଯୋଜନା ଅଛି, ଏଟିଏମ୍ କାର୍ଡ କେମିତି ନେବେ, ବୀମା ଯୋଜନା ଅଛି, ପେନସନ ଯୋଜନା ଯେଉଁ ରହିଛି, ବ୍ୟାଙ୍କ ମାଧ୍ୟମରେ କେମିତି ସବୁ ସେଗୁଡ଼ା ପ୍ରଚଳନ କରାଯାଇଛି ଏବଂ ବିଭିନ୍ନ ଯୋଜନା ବ୍ୟାଙ୍କିଂରେ ଯେଉଁ ବିଭିନ୍ନ ଯୋଜନା ସବୁ ରହିଛି, ଏଇଟା ଆଜିକାଲି ମାନେ ଗାଁ ଗହଳି ଲୋକମାନଙ୍କ ପାଖରେ 100% ଅର୍ଥାତ୍ ଶତକଡ଼ା 100 ଭାଗ ଏତେ ପର୍ଯ୍ୟନ୍ତ ବି ପହଞ୍ଚି ପାରିନାହିଁ। ଯଦି ବା ଆମର ଆଜିକାଲି ମା ଭଉଣୀମାନେ ଗାଁର ଲୋକମାନେ ବହୁତ ସଚେତନ ହେଲେଣି, ତେଣୁ ସରକାର କହୁଛନ୍ତି ଆଉ ଅଧିକତର ଆପଣଙ୍କୁ ସଚେତନ କରିବା ପାଇଁ, ଅର୍ଥାତ୍ ଆର୍ଥିକ ବ୍ୟବସ୍ଥାରେ ଯେଉଁ ରହିଛି ସରକାରଙ୍କର ସବୁ ଆର୍ଥିକ ଯୋଜନା ସବୁ ରହିଛି ସେ ବିଷୟରେ ସଚେତନ କରିବାର ଏ ହେଉଛି ଶିବିରର ମୁଖ୍ୟ ଉଦ୍ଦେଶ୍ୟ।
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରିଜିଓନାଲ ମ୍ୟାନେଜର ପ୍ରକାଶ ଚନ୍ଦ୍ର ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳ ଆର୍ଥିକ ବିକାଶ ସହିତ ସରକାରୀ ଯୋଜନା କାର୍ଯ୍ୟକାରୀରେ ବ୍ୟାଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଜନସାଧାରଣଙ୍କୁ ବ୍ୟାଙ୍କ ସହ ଯୋଡ଼ିବା ଓ ବ୍ୟାଙ୍କ ସେବାରେ ପରିବାରର ଆର୍ଥିକ ସ୍ଥିତି ସୁଧାର ଆଣିବା, ବିଶେଷ କରି ସରକାରୀ ଯୋଜନାର ସଫଳ ରୂପାୟନ ସାଙ୍ଗକୁ ବ୍ୟାଙ୍କ ପ୍ରଦତ୍ତ ଅର୍ଥର ସୁବିନିଯୋଗ ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ କଲ୍ୟାଣମୂଳକ ପଦକ୍ଷେପ ସ୍ୱରୂପ ବହୁତ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେଉଁଟାକି ଅର୍ଥନୈତିକ ସାକ୍ଷରତା ନିହାତି ତା ଭିତରେ ଗୋଟେ ଅନ୍ତର୍ଭୁକ୍ତୀକରଣ।
କଟିବ ସବୁ ମାସିକ କିସ୍ତି ଯୋଉ କଟିବ କିମ୍ବା ବର୍ଷିକ କିସ୍ତି ଯୋଉ କଟିବ, ସେଟା ଆପଣମାନେ ଘରେ ବସିକିରି ଜାଣିପାରିବେ। ଆଗରୁ ଦିନ ଥିଲା ସବୁବେଳେ ପାସବୁକ୍ ନେଇକି ବ୍ୟାଙ୍କକୁ ଆପଣମାନେ ଯାଉଥିଲେ, ଆଜ୍ଞା ସେଥିରେ ଅପଡାଉନ। କିନ୍ତୁ ଏବେ ସରକାର ଯୋଉ ନିୟମ କରିଛନ୍ତି, ଆପଣମାନଙ୍କୁ ସଚେତନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯୋଉ ବ୍ୟାଙ୍କିଂ ବ୍ୟବସ୍ଥା ଅନୁସାରେ ଆଜିକାଲି ଯୋଉ ଚାଲୁଛି ସବୁ, ସେଥିରେ ଆପଣମାନେ ସଚେତନ ହେବେ ଏବଂ ଆଧାର କାର୍ଡ ନମ୍ବର, ମୋବାଇଲ ନମ୍ବର ସେଥିରେ ସବୁ ସଂଯୋଗୀକରଣ କରିବେ।
ଆମେ ଅର୍ଥନୀତିରେ ସବୁ ଲୋକ କେମିତି ଭାଗ ନେଇପାରିବେ, ଆମର ଗାଁ ଗଣ୍ଡାର ସାଧାରଣ ଅନପଢ଼ ସ୍ତ୍ରୀ ଲୋକଠୁ ଆରମ୍ଭ କରି ବହୁତ ଶିକ୍ଷିତ ପର୍ଯ୍ୟନ୍ତ କେମିତି ସମସ୍ତେ ବ୍ୟାଙ୍କ ସହିତ ଯୋଡ଼ା ରହିବେ ଏବଂ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି କେମିତି ଘଟିବ, ଏଥିପାଇଁ ଯେଉଁ ପ୍ରୋଗ୍ରାମ ଚାଲୁ ରହିଛି, ସେଇ ପ୍ରୋଗ୍ରାମ ଯୋଗୁଁ ଆମେ ବର୍ତ୍ତମାନ ଗାଁ ଗଣ୍ଡାରେ ବିଭିନ୍ନ ଜାଗାରେ ଏମିତି ଏମିତି ସବୁ ପ୍ରୋଗ୍ରାମ କରି ଲୋକମାନଙ୍କୁ ଡାକି ସଚେତନ କରାଉଛୁ।
ଏବଂ ସରକାର କହୁଛନ୍ତି ଯୋଉ ଚିଟ୍ ଫଣ୍ଡରେ କିଛି ବହୁତ ପଇସା ଆପଣମାନେ ପାଇଥିବେ, କିଛି ପାଇଛି କି ନାହିଁ ମୁଁ ଜାଣିନି। ଆମେ ବହୁତ ଜାଗାରେ ଖବର ପାଉଛୁ, ସମସ୍ତେ କହୁଛନ୍ତି ଆଜ୍ଞା ବହୁତ ପଇସା ସବୁ ପାଇଯାଇଛି ଚିଟ୍ ଫଣ୍ଡରେ।
ଆମର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ଗାଁ ଗଣ୍ଡାର ଲୋକମାନଙ୍କ ପାଇଁ ଗୋଟେ ରହୁଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଆଉ ଗୋଟେ ରହୁଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା।
ଅର୍ଥାତ୍ ଲୋକ ସୁଧ ବେଶୀ ଲୋଭରେ ବେଶୀ ଲୋକ ତାକୁ ଦେଇ ଦେଇଛନ୍ତି ପଇସା, ସେମାନେ ମୂଳଧନ ଅନୁସାରେ ନେଇକି ପଳେଇଲେ। କିନ୍ତୁ ଯଦି ବ୍ୟାଙ୍କରେ ଆପଣ ପଇସା ରଖନ୍ତି, ସ୍ୱଳ୍ପ ହାରରେ ସୁଧ ମଧ୍ୟ ମିଳୁ, ସେଥିରେ ଆପଣ କିଛି ପଇସାଟା ସଂରକ୍ଷିତ ରହିବ ଏବଂ ନିରାପଦ ରହିବ ଏବଂ ବ୍ୟାଙ୍କ ମଧ୍ୟ ତା ପାଇଁ ଆମର ଇନ୍ସୁରାନ୍ସ ବ୍ୟବସ୍ଥା ବି ସରକାର କରିଛନ୍ତି।
ଏପରିକି ଗାଁର ସ୍ୱଳ୍ପ ରୋଜଗାରର ଭାଇ ଭଉଣୀମାନଙ୍କ ପାଇଁ ଯେଉଁମାନେ 40 ବର୍ଷ ଭିତରେ ତାଙ୍କ ପାଇଁ ଅଟଳ ପେନସନ ଯୋଜନା, ଯେଉଁଟାକି ବହୁତ ଲାଭଦାୟକ ଏବଂ ସରକାର ବହୁତ କମ୍ ପ୍ରିମିୟମରେ ସେଇ ଲୋକମାନଙ୍କ ପାଇଁ ବହୁତ ସୁବିଧା କରୁଛନ୍ତି, ଯେଉଁଟାକି ଆମେ ମେସେଜ ଦେବାକୁ ଚାହୁଁଛୁ ପ୍ରତ୍ୟେକ ଗାଁ ଗାଁରେ ଲୋକମାନେ ଯେମିତି ଏସବୁ ଜିନିଷ ବାର୍ତ୍ତା ପାଆନ୍ତୁ ଏବଂ ଏହାର ସୁଯୋଗ ନିଅନ୍ତୁ।
ତେଣୁ ସେଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁ, କୌଣସି ଚିଟ୍ ଫଣ୍ଡରେ ପଇସା ନ ରଖିକିରି କିମ୍ବା କୌଣସି ଚିଟ୍ ଫଣ୍ଡରୁ କିମ୍ବା ଆପଣ ଲୋନ୍ ନ ନେଇକିରି ବ୍ୟାଙ୍କ ସହିତ ଆପଣମାନେ ଉପକୃତ ଜଡ଼ିତ ହୁଅନ୍ତୁ ଏବଂ ସେଥିରେ ବ୍ୟାଙ୍କର ବ୍ୟବସ୍ଥାରୁ ଆପଣମାନେ ଲାଭାନ୍ୱିତ ହୁଅନ୍ତୁ।
ଦୁଇରେ ଗାଁ ବ୍ୟାଙ୍କ ତରଫରୁ ଯେଉଁ ଚାଷ ଋଣ ଦିଆଯାଉଛି, ସରକାର ତାକୁ ବହୁତ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ, ଲୋକମାନେ କେମିତି ସହଜରେ 2% ସୁଧରେ ଲୋକମାନେ ଚାଷ ଋଣ ପାଆନ୍ତୁ, ତାହା ମଧ୍ୟ ଆମେ ଲୋକମାନଙ୍କୁ ବୁଝାଉଛୁ।
ଏବଂ ଆଉ ଗୋଟେ ମୁଁ କହିବି, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି ସେମାନେ ଯୋଉ ଏଟିଏମ୍ କାର୍ଡ ଆମର ଦିଆଯାଉଛି, ଆପଣମାନେ କିଏ ଏଟିଏମ୍ କାର୍ଡ ନେଇଛନ୍ତି? ଯେଉଁମାନେ ଏଟିଏମ୍ କାର୍ଡ ନ ନେଇଥିବେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସରକାର ଏବେ ଚାହୁଁଛନ୍ତି ଘରେ ଘରେ ସମସ୍ତଙ୍କୁ ଏଟିଏମ୍ କାର୍ଡ ଦେଉ।
ଯେଉଁ ବାହାରୁ ଯାଇ ସୁଧ କରିବା, କର୍ଜ କରିବା, ଅଧିକ ସୁଧ ଦେବା, ଏସବୁ ଲୋକ ନିବୃତ୍ତ ରହିବେ।
ଜରୁରୀ କହିଲେ ମଧ୍ୟ ଆମର ଯୋଉ ଏଟିଏମ୍ କାର୍ଡ ଦିଆଯାଉଛି, ରୁପେ ଡେବିଟ୍ କାର୍ଡ ଦିଆଯାଉଛି।
ଭାରତ ବର୍ଷର ଯେକୌଣସି ବ୍ୟାଙ୍କରେ ଯେକୌଣସି ATM card ରହିଛି, ବିଭିନ୍ନ ଆମ ଆମର ଯୋଉ ରହିଛି ATM କାଉଣ୍ଟର ରହିଛି, ଆପଣ ସେଥିରୁ ନିଶ୍ଚିତ ଭାବରେ ପଇସା ଉଠାଇ ପାରିବେ ଏବଂ
ତାପରେ ଆଉ ଗୋଟେ କଥା ହେଉଛି ଚିଟ୍ ଫଣ୍ଡ, ସେଥିରେ ମଧ୍ୟ ଲୋକମାନେ କେମିତି ପଇସା ନ ରଖିବେ, ଚିଟ୍ ଫଣ୍ଡ ଦ୍ୱାରା ଚିଟ୍ ନ ହୁଅନ୍ତୁ, ଆମର ଏ ଉଦ୍ଦେଶ୍ୟ।
ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଦୀପକ କୁମାର ଦାସ, ନାବାର୍ଡର DDM Bimal Chandra Dhal, lead bank manager K Harikrishna, UCO bank FLC Ananta Prasad Panda ପ୍ରମୁଖ ଏଥିରେ ଯୋଗଦେଇ ବ୍ୟାଙ୍କ ସେବାର ଉପଯୋଗର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଶାଖା ସଂଯୋଜକ ସନ୍ତୋଷ କୁମାର ମାହାଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମବାସୀ, ବ୍ୟାଙ୍କ ଗ୍ରାହକଙ୍କ ସମେତ ସ୍ୱୟଂ ସହାୟିକା ଗୋଷ୍ଠୀର ବହୁ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଗ୍ରାମାଞ୍ଚଳର ସବୁ ଲୋକ ଶିକ୍ଷିତ ନୁହନ୍ତି, ଆଉ ସମସ୍ତେ ବ୍ୟାଙ୍କର କ'ଣ ରହିଛି ସୁବିଧା ସୁଯୋଗ ସେ ବିଷୟରେ ଜାଣିନାହାନ୍ତି। ସେଇ ସବୁ ସୁବିଧା ସୁଯୋଗ ଗ୍ରାମାଞ୍ଚଳର ସବୁ ଲୋକ ପାଇପାରନ୍ତୁ। ଚିଟଫଣ୍ଡର ଟଙ୍କା ରଖି ତାଙ୍କ ଟଙ୍କା ଅନ୍ୟନେସରୀ କ୍ଷତି ନ ହେଇଯାଉ। ଆଉ ବ୍ୟାଙ୍କରେ ରଖିଲେ ସବୁ ସୁବିଧା ସୁଯୋଗ ପାଇପାରିବେ। ଘରେ ରଖିଲେ ତାଙ୍କ ଟଙ୍କାର କିଛି ସୁଧ ମିଳିବନି। ବ୍ୟାଙ୍କରେ ରଖିଲେ ସେମାନେ କିଛି ସୁଧ ପାଇପାରିବେ, ନିଜର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହବ। ସେଇଥିପାଇଁ ସେମାନେ ଆସିକି ଗ୍ରାମାଞ୍ଚଳର ଲୋକମାନଙ୍କୁ, ବିଶେଷ କରି ସ୍ତ୍ରୀ ଲୋକମାନଙ୍କୁ ଏଇଟା ସୂଚନା ଦଉଛନ୍ତି। ଆଉ।
ସଦର ବ୍ଲକ ଅନ୍ତର୍ଗତ ଫୁଲାଡି ସ୍ଥିତ ଆନନ୍ଦ ମାର୍ଗ ଆବାସିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଇଞ୍ଜିନିୟର ନାରାୟଣ ପଣ୍ଡା ଏଥିରେ ସଭାପତିତ୍ୱ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସଫଳତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହିତ ସମୟାନୁବର୍ତ୍ତିତା ଓ ଉତ୍ତମ ଚରିତ୍ରର ଅଧିକାରୀ ହେବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଭାଗବତ ପାଣିଗ୍ରାହୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଆନନ୍ଦ ମାର୍ଗର କେନ୍ଦ୍ରୀୟ ସମ୍ପାଦକ ଆଚାର୍ଯ୍ୟ ମହି ଦେବାନନ୍ଦ ଅବଧୂତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କଠୋର ଅଧ୍ୟବସାୟ ସାଙ୍ଗକୁ ସଂଯମତା ଶିକ୍ଷା ଗ୍ରହଣର ଶ୍ରେଷ୍ଠ ଉପାଦାନ ବୋଲି କହିଥିଲେ। ଆନନ୍ଦ ମାର୍ଗର ବରିଷ୍ଠ ସଭ୍ୟ ଡକ୍ଟର ଭାସ୍କର ଚନ୍ଦ୍ର ଜେନା ଏଥିରେ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ ଆଚାର୍ଯ୍ୟ ସତ୍ୟସୁଧାନନ୍ଦ ଅବଧୂତ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ଜେନା ଏଥିରେ ସଂଯୋଜନା କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଏଥିରେ ପୁରସ୍କୃତ କରିଥିଲେ। ବିମଳ ମିଶ୍ର, ରାଧାକୃଷ୍ଣ ଜେନା, ପୀତାମ୍ବର ଭୂୟାଁ, ଶ୍ରବଣ ରାଉତ, ମନୋଜ କୁମାର ସାହୁ, ସୁଶାନ୍ତ ଜେନା, ଲଳିତ କୁମାର ମହାନ୍ତି, ସୁସ୍ମିତା ରାଜ, ସସ୍ମିତା ଲେଙ୍କା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଅବକାରୀ ବିଭାଗ ପକ୍ଷରୁ ସହର ଉପକଣ୍ଠ ନିଧିପଣ୍ଡା ପୋଲ ନିକଟରୁ ବିପୁଳ ପରିମାଣର ଚୋରା ଦେଶୀ ମଦ ବୋଝେଇ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳର ସଚିନ୍ଦ୍ର ମହାନ୍ତଙ୍କ ପୁଅ 27 ବର୍ଷୀୟ ପ୍ରଶାନ୍ତ କୁମାର ମହାନ୍ତ ଓ ଦୁର୍ଯ୍ୟୋଧନ ମହାନ୍ତଙ୍କ ପୁଅ 42 ବର୍ଷୀୟ ସତ୍ୟରଞ୍ଜନ ମହାନ୍ତ। ସେମାନେ OD 01 C 0141 ନମ୍ବରର ଏକ ପିକଅପ୍ ଭ୍ୟାନ୍ରେ ବିପୁଳ ପରିମାଣର ଦେଶୀ ମଦ ନେଇ ଭଦ୍ରକର ଚୋରା ବେପାରୀଙ୍କୁ ଦେବାକୁ ଯାଉଥିଲେ ବୋଲି ପ୍ରକାଶ କରିଛନ୍ତି। ଜବତ ଦେଶୀ ମଦର ପରିମାଣ 1200 ଲିଟର ବୋଲି ଅବକାରୀ ଅଧିକାରୀ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଚୋରା ଦେଶୀ ମଦ ବାଲେଶ୍ୱର ଦେଇ ଭଦ୍ରକ ଯାଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ହୋଇଥିଲା। ଇନ୍ସପେକ୍ଟର କରୁଣାକର ତିୱାରୀଙ୍କ ନେତୃତ୍ୱରେ ଅବକାରୀ ବିଭାଗର ଏକ ଟିମ୍ ପିକଅପ୍କୁ ପିଛା କରିବା ସହିତ ନିଧିପଣ୍ଡା ପୋଲ ନିକଟରେ ଅଟକାଇଥିଲା। ଏନେଇ 90/2017-18 ନମ୍ବରର ଏକ ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସଦର ଏସ୍ଆଇ କେଶବ ଚନ୍ଦ୍ର ଦାସ ଓ ଏଏସ୍ଆଇ ଚନ୍ଦ୍ରମୋହନ ସେଠୀଙ୍କ ସମେତ ବହୁ ଅବକାରୀ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଭୂମିହୀନ ଗରିବ ପରିବାରଙ୍କ ଦଖଲରେ ଥିବା ଲୁଣା ଜମିରେ ମୋ ମାଛ ପୋଖରୀ ଯୋଜନାରେ ସାମିଲ ସହ ସେମାନଙ୍କୁ ସରକାରୀ ସହାୟତା ଦାବିରେ ସାମାଜିକ ନ୍ୟାୟ ଅଧିକାର ମଞ୍ଚ ପକ୍ଷରୁ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି।
ଏହି ପରିପ୍ରେକ୍ଷୀରେ ସଦର ଓ ରେମୁଣା ବ୍ଲକର ଉପକୂଳବର୍ତ୍ତୀ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଭୂମିହୀନ ପରିବାରଙ୍କୁ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ସଂଗଠନର ସଭାପତି ବିଧାନ ଚନ୍ଦ୍ର ଜେନା ସଭାପତିତ୍ୱ କରିବା ସହିତ ସରକାରୀ ନିୟମ ପାଳନରେ ଜିଲ୍ଲା ପ୍ରଶାସନର କାଳକ୍ଷେପଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଗରିବ ଲୋକମାନଙ୍କ ଦଖଲରେ ଥିବା ଲୁଣି ଜଳ ପ୍ଲାବିତ ସରକାରୀ ଜମିକୁ ମୋ ମାଛ ପୋଖରୀ ଯୋଜନାରେ ସାମିଲ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଥିବାବେଳେ ପ୍ରଶାସନ ଏହାକୁ ଅବଜ୍ଞା କରି ଧୁମ୍ ଜରିମାନା ଆଦାୟ କରିଚାଲିଛନ୍ତି। ଅନ୍ୟପକ୍ଷରେ ବହୁ ଧନିକ ଶ୍ରେଣୀର ଲୋକେ ଶହ ଶହ ଏକର ସରକାରୀ ଜମି ଜବରଦଖଲରେ ରଖି ଚିଙ୍ଗୁଡ଼ି ଘେରି କରିଥିଲେ ବି ସେମାନଙ୍କୁ ମାଫ କରାଯାଉଥିବା ଶ୍ରୀ ଜେନା ଆରୋପ ଉଠାଇଛନ୍ତି। ଗରିବ ପରିବାରଙ୍କ ଦଖଲରେ ଥିବା ଜମିକୁ ତୁରନ୍ତ ମୋ ମାଛ ପୋଖରୀ ଯୋଜନାରେ ସାମିଲ ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି। ଆଗାମୀ 15 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆସନ୍ତା 26 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ସହ ଗରିବ ପରିବାରମାନେ ଆତ୍ମାହୁତି ଦେବାକୁ ବାଧ୍ୟ ହେବେ ବୋଲି ସଂଗଠନର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆଜି ଆମେ ଏଠି ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଡୁପାଇ, ବର୍ଦ୍ଧନପୁର, ପଦମପୁର, ଜୟଦେବ କସ୍ବା, ଇଞ୍ଚୁଡ଼ି, ତୁଣ୍ଡ୍ରା, ଭୀମପୁର, ତାଳପଦା, ବିଭିନ୍ନ ସିଜଙ୍ଗ ବିଭିନ୍ନ ଅଞ୍ଚଳରୁ ଆଜି ସବୁ ମତ୍ସ୍ୟଜୀବୀମାନେ, ଗରିବ ମତ୍ସ୍ୟଜୀବୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାର କାରଣ ଗତ 26 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ଭୁବନେଶ୍ୱର ଘୋଷଣା କଲେ ମୋ ମାଛ ପୋଖରୀ ଯୋଜନା। ସେ ଯୋଜନାକୁ ଆମେ ସ୍ୱାଗତ କରୁଛୁ। ସେ ଯୋଜନାର ନିୟମ ହେଉଛି, ଯେଉଁ ଗରିବ ମତ୍ସ୍ୟଜୀବୀମାନେ ସମୁଦ୍ର କୂଳରେ ମାଛ ପୋଖରୀ କରିକି ପରିବାର ନିର୍ବାହ କରନ୍ତି, ତାଙ୍କୁ ସେ ଗୋଟେ ସୁଯୋଗ ଦେଇଛନ୍ତି ଯେ ସେମାନଙ୍କୁ 99 ବର୍ଷ ଲିଜ୍ ବା ସ୍ଥାୟୀ ପଟ୍ଟା ଦେବା ପାଇଁ। ଏବଂ ଆଜି ସେଇ କଥା ନେଇକି ଆମେ ଆସିଛୁ। ଯାହା ବହୁ ଦିନ ପରେ ଆମ କଥା କେହି ସରକାର ଶୁଣିଲା। ତେଣୁ ଆଜି ଦାବି ଆସେ, ଯେଉଁ ସରକାର ଘୋଷଣା କରିଛନ୍ତି ମୋ ମାଛ ପୋଖରୀ, ଏ ଲୋକମାନେ ସମସ୍ତେ 50 ଡିସିମିଲ, 60 ଡିସିମିଲ କରିକି ସବୁ ଘେରେଇକି ରଖି ମାଛ ପୋଖରୀ କରିଛନ୍ତି, ତାଙ୍କୁ ତୁରନ୍ତ ପଟ୍ଟା, ସ୍ଥାୟୀ ପଟ୍ଟା ନିର୍ମାଣ ଦିଆଯାଉ ଏବଂ ତାଙ୍କୁ ସରକାରୀ ସ୍ତରରୁ ବ୍ୟାଙ୍କରୁ ତାଙ୍କୁ ଋଣ ଦିଆଯାଉ ଏବଂ ତାଙ୍କର ଆର୍ଥିକ ଅଭିବୃଦ୍ଧି ଘଟୁ, ସେମାନେ ଉନ୍ନତି କରନ୍ତୁ। ସେଇ କଥା ନେଇକି ଆମେ ଆସିଛୁ। ଯଦି ଆଜି 15 ଦିନ ଭିତରେ ଯଦି ତଦନ୍ତ ନ କରି ନ ଦିଆଯାଏ, ବାଧ୍ୟ ହେଇକି ଆସନ୍ତା 28 ତାରିଖ ଆମେ ବିଧାନସଭାରେ ପୁଣି ବିକ୍ଷୋଭ କରିବୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ।
ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦୁଇ ବ୍ଲକର ତିହିଡି, ଗୁଡପାଇ, ଶ୍ରୀଜଙ୍ଗ, ତାଳପଦା, ଭୀମପୁର, ବର୍ଦ୍ଧନପୁର, ଜୟଦେବ କସବା ପ୍ରଭୃତି ପଞ୍ଚାୟତରୁ ବହୁ ପରିବାର ଏହି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।